ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଚାଲିଥିବା ବେଳେ ଅଣସରର ସ୍ମରଣିକା ବ୍ରହ୍ମ ଦର୍ଶନ ଦୀର୍ଘ 9 ବର୍ଷ ହେବ ପ୍ରକାଶିତ ହେଉଛି। ଚଳିତ ବର୍ଷ ମଧ୍ୟ ଏହି ସ୍ମରଣିକାର ଉନ୍ମୋଚନ ପର୍ବ ଶ୍ରୀ ଅଲାରନାଥଙ୍କ ପୀଠରେ ଧୁମଧାମର ସହିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ବ୍ରହ୍ମଗିରି ତହସିଲଦାର ସ୍ମୃତିରଞ୍ଜନ ଶତପଥୀଙ୍କ ସହିତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୀଳମଣି ସୁହାର, ବିଭୁ ଦାସ, ଭିକାରୀ ଚରଣ ଜେନା, କୃଷ୍ଣଚନ୍ଦ୍ର ରଥ, କାଶୀନାଥ ନାୟକ, ଶିକ୍ଷାବିତ୍ ତ୍ରିଲୋଚନ ଦଳାଇ, ଗୁଣନିଧି ବରାଳ, କୁମାର ଶ୍ରୀଚନ୍ଦନ, ପ୍ରବୋଧ କୁମାର ମହାନ୍ତି, ଦୁଷ୍ମନ୍ତ କିଶୋର ସ୍ୱାଇଁ, ଆଲୋକ କୁମାର ପ୍ରଧାନ, ଅର୍ଜୁନ ମୁଦୁଲି, କୃଷ୍ଣଚନ୍ଦ୍ର ମାଝୀ, ସାମ୍ବାଦିକ ଅମୂଲ୍ୟ କୁମାର ସୁନ୍ଦରା, ରମେଶ ଚନ୍ଦ୍ର ସାହୁ ଓ ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରମୁଖ ମଞ୍ଚାସୀନ ହୋଇ ବ୍ରହ୍ମ ଦର୍ଶନ ପତ୍ରିକା ଉନ୍ମୋଚନ କରିଥିଲେ।
ଆଜ୍ଞା, ଏଇ ଯେଉଁ ବ୍ରହ୍ମଦର୍ଶନ କଥା କହିଲେ, ବ୍ରହ୍ମକ୍ଷେତ୍ର ହେଉଛନ୍ତି ବ୍ରହ୍ମଗିରି। ବ୍ରହ୍ମା ସ୍ୱର୍ଗରୁ ଅବତରିଥିଲେ ଯେଉଁ ଗିରି, ତେଣୁ ସେ ଗିରି ନାମ ହେଲା ବ୍ରହ୍ମଗିରି। ତେଣୁ ଭଗବାନ ଅଲାରନାଥଙ୍କର ଯେତେବେଳେ 15 ଦିନ ଅନବସର ମହୋତ୍ସବ ଚାଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବର୍ତ୍ତମାନ ଅଛନ୍ତି ଅଣସର ପିଣ୍ଡିରେ, ଅଣସର ତାଟି ଭିତରେ, ଏବଂ ସ୍ୱୟଂ ବ୍ରହ୍ମନାରାୟଣ ଅଲାରନାଥ ଜଗନ୍ନାଥ ରୂପରେ ପୃଥିବୀର ଦାୟିତ୍ୱ ନେଇଛନ୍ତି। ତେଣୁ ଏ 15 ଦିନ ସମୟରେ ଆମେ ବ୍ରହ୍ମ ଦର୍ଶନ, ଭଗବାନ ଅଲାରନାଥଙ୍କର ଐତିହ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ସହିତ ଅଲାରନାଥ ସଂସ୍କୃତିର ସବୁ ସମ୍ମିଶ୍ରଣ ଏବଂ ଗାଁ ଗହଳିରେ ଯେଉଁ ନୂଆ ନୂଆ ପିଲାମାନେ ଗବେଷଣା କରୁଛନ୍ତି, ଲେଖୁଛନ୍ତି, ସେ ସୁଯୋଗ ପାଉନାହାନ୍ତି ଗୋଟେ ଗୋଟେ ପ୍ଲାଟଫର୍ମ ତାଙ୍କ ପାଇଁ। ତେଣୁ ସବୁର ଚିନ୍ତା କରିକି ସଂସ୍କୃତି, ଐତିହ୍ୟ, ପରମ୍ପରା, ପ୍ରବନ୍ଧ, ଗୀତ, କବିତା ଏମିତି ସବୁର ବିଭିନ୍ନ ସ୍ୱାଦର ଗୋଟେ ସଂକଳନ କରିବା ପାଇଁ କିଛି ବୁଦ୍ଧିଜୀବୀ ମନସ୍ଥ କଲେ। ଯାହା ହଉ, କୁମାର ଶ୍ରୀଚନ୍ଦନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଗୋଟିଏ ଛୋଟିଆ ପିଲାଟେ ହେଲେ ମଧ୍ୟ ଏତେ ବଡ଼ ମାଗାଜିନ୍ ଆମର 9 ବର୍ଷ ହେଲା, 9 ବର୍ଷ ହେଲା ବ୍ରହ୍ମ ଦର୍ଶନକୁ ସୁନ୍ଦର ଭାବରେ ସେ
ଯେଉଁ ପତ୍ରିକାଟି ଆଜି ବାହାରିଲା, ଆଜି ବିଗତ 9 ବର୍ଷ ଧରି ସେମାନେ ତାକୁ ଉନ୍ମୋଚନ କରୁଛନ୍ତି। ଇଏ ଏକ ଉଚ୍ଚକୋଟୀର ପତ୍ରିକା ଅଟେ। ଇଏ ଯେଉଁମାନେ କରିଛନ୍ତି, ଯେଉଁ ତାଙ୍କର ପରିଷଦ କମିଟି ତାକୁ କରିଛନ୍ତି, ସେମାନେ ଧନ୍ୟବାଦର ପାତ୍ର।
ଆଜି ବ୍ରହ୍ମଦର୍ଶନ ଯେଉଁ ପୁସ୍ତିକା ବା ଆମର ଯେଉଁ ଏଠାରେ ଉନ୍ମୋଚନ କରାଗଲା, ଏ ବ୍ରହ୍ମଗିରିର ଯେତକ କବି ଏବଂ ଭାବୁକ ଏବଂ ଐତିହାସିକମାନେ ଅଛନ୍ତି, ତାଙ୍କର ହଜିଯାଉଥିବା କଥାକୁ ଏଥିରେ ଲିପିବଦ୍ଧ କରାଯାଉଛି। ଏହାର ମୁଖ୍ୟ କଥା, ମୁଖ୍ୟ ଚିନ୍ତାଧାରା, ମୁଖ୍ୟ ଭାବଧାରା ହେଉଛି ବ୍ରହ୍ମଗିରିର ସଂସ୍କୃତି ବା ବ୍ରହ୍ମଗିରିର ପରମ୍ପରା ବା ବ୍ରହ୍ମଗିରିର ଧର୍ମୀୟ ଧାରଣା। ଆଜି ଯେଉଁ ଅଣସର ସମୟରେ ଆଜି ପ୍ରଭୁ ଅଲାରନାଥ ଜଗନ୍ନାଥ ରୂପରେ ଦର୍ଶନ ଦେଉଛନ୍ତି। ଆଜି ହେଲା ଅଷ୍ଟମ ଦିନ। এই ଅଷ୍ଟମ ଦିନ ଉପଲକ୍ଷେ ଆମର ବ୍ରହ୍ମଦର୍ଶନ ପୁସ୍ତିକା ଉନ୍ମୋଚନ କରାଯାଇଛି। ଏ ବ୍ରହ୍ମଗିରିର ହିତ ଦୃଷ୍ଟିରୁ, ଏ ବ୍ରହ୍ମଗିରିର କଳା ବା ସଂସ୍କୃତି ବଞ୍ଚି ରହିବା ପାଇଁ ଏଥିରେ ବ୍ରହ୍ମଦର୍ଶନରେ ଏମିତି ଆଦର୍ଶ କଥା ଲେଖାଯାଇଛି।
ଭକ୍ତଙ୍କ ମିଳନ ପାଇଁ ସବୁବେଳେ ଭଗବାନ ବ୍ୟାକୁଳ, ଭଗବାନଙ୍କର ଦର୍ଶନ ପାଇଁ ସବୁବେଳେ ଭକ୍ତ ବ୍ୟାକୁଳ। ତେଣୁ ଯେତେବେଳେ ମହାପ୍ରଭୁ ଅଣବସର ଯାଉଛନ୍ତି, ସେତେବେଳେ ଅଲାରନାଥରେ ସେ ଭକ୍ତଙ୍କୁ ଦର୍ଶନ ଦେଇ ତାଙ୍କୁ ଧନ୍ୟ କରୁଛନ୍ତି। କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହେଉଛି। ତେଣୁ ଭକ୍ତମାନେ ମହାଆନନ୍ଦରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଅତ୍ୟନ୍ତ
ବ୍ରହ୍ମ ଦର୍ଶନ ଏକ ପତ୍ରିକାଟିକୁ ଦେଖି ବହୁତ ଖୁସି ଲାଗିଲା। ଇଏ ଏକ ପ୍ରକାର ଉତ୍କଳ ପ୍ରସଙ୍ଗ ଭଳି ହୋଇଛି। ଓଡ଼ିଶାରେ ଏକମାତ୍ର ରାଜ୍ୟ ସରକାରଙ୍କ ଉତ୍କଳ ପ୍ରସଙ୍ଗ ଯେଭଳି ଲାଗେ, ସେଭଳି ଲେଖା ରହୁଛି, ଆଧ୍ୟାତ୍ମିକ ଉପରେ ଲେଖା ରହୁଛି ଏବଂ ଏ ଲେଖା ମାଧ୍ୟମରେ ଅଲାରନାଥଙ୍କ ଉପରେ ବହୁ ଲେଖକ ଲେଖିଛନ୍ତି, ଯାହାଫଳରେ ଅଲାରନାଥଙ୍କ ଉପରେ ଅନ୍ୟମାନେ ଯେଉଁମାନେ ଅନ୍ଧାରରେ ଅଛନ୍ତି, ସେମାନଙ୍କୁ ଜାଣିବା ପାଇଁ ଏକ ସୁବିଧା ହେବ। ଆଗାମୀ ଦିନରେ ବ୍ରହ୍ମ ଦର୍ଶନର ଲେଖା ଆହୁରି ମଧ୍ୟ ଆଦୃତ ହେବ ଏବଂ ଆମେ ଆଶା କରୁଛୁ ଇଏ କେମିତି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀକି ଏଇ ମାଗାଜିନ୍ଟି ଯାଉ। ୟା ପାଇଁ ଅର୍ଥର ଆବଶ୍ୟକତା ଅଛି। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ଯେଭଳି ଉତ୍କଳ ପ୍ରସଙ୍ଗକୁ ସହଯୋଗ କରାଯାଉଛି, ସେଭଳି ମଧ୍ୟ ଆମର ବ୍ରହ୍ମ ଦର୍ଶନକୁ ସେଭଳି ଆମକୁ ଅଲାରନାଥର ଆମ ଯେଭଳି ଅଣସର ବେଳକୁ ଆମକୁ କିଛି ଆର୍ଥିକ ସରକାରଙ୍କ ଦିଅନ୍ତୁ, ଯାହାଫଳରେ ଆମେ ଅନ୍ୟମାନଙ୍କୁ ଆଧ୍ୟାତ୍ମିକବାଦୀ ଉପରେ ପହଞ୍ଚାଇବା ପାଇଁ ଆମେ ସଫଳ ହେବୁ।
ଧନ୍ୟବାଦ।